Arundhati Jewellers presents ଆଜିର ଖବର।
ୱାକଫ ସଂଶୋଧନ ଆଇନରୁ ୱାକଫ ବାଇ ୟୁଜର ପ୍ରାବଧାନ ହଟାଇବା ନେଇ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। ପରିଣାମ ବ୍ୟାପକ ହୋଇପାରେ। 1400 ଶତାବ୍ଦୀରେ ନିର୍ମିତ ମସଜିଦ୍ କିଭଳି ପଞ୍ଜୀକରଣ ଦସ୍ତାବିଜ ଦେଖାଇବେ ପ୍ରଶ୍ନ କଲେ। କେନ୍ଦ୍ର ସରକାରଙ୍କୁ ମାଗିଲେ ସ୍ପଷ୍ଟୀକରଣ। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି। ବିଜେଡି ସଭାପତି ପଦ ପାଇଁ କାଲି ନାମାଙ୍କନ ଭରିବେ ନବୀନ। ନବମ ଥର ଲାଗି ସଭାପତି ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ। 19ରେ ବିଧିବଦ୍ଧ ଘୋଷଣା। ଏପଟେ 33 ସାଂଗଠନିକ ଜିଲ୍ଲାରୁ 18 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା। ବରିଷ୍ଠ ଓ ଯୁବଙ୍କ ସହ ସବୁ ବର୍ଗକୁ ଗୁରୁତ୍ୱ। କାଲି ଆସିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 4000 କୋଟିର 19ଟି ପ୍ରକଳ୍ପର କରିବେ ଶିଳାନ୍ୟାସ ଉଦ୍ଘାଟନ। 13 ଜାତୀୟ ରାଜପଥ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 2905 କୋଟି ଟଙ୍କା। 4ଟି ସିଆର୍ଆଇଏଫ୍ ବ୍ରିଜ୍ର ହେବ ଭିତ୍ତିପ୍ରସ୍ତର ସ୍ଥାପନ। ଓଡ଼ିଶାରେ ମୋଗଲ ମାଇଣ୍ଡସେଟ୍ କାହାର? ଫଡନାଭିସଙ୍କ ମନ୍ତବ୍ୟ ପରେ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚାକୁ ନେଇ ଉଠିଲା ପ୍ରଶ୍ନ। ମୋଦିଙ୍କ ସକ୍ସେସର ପ୍ରସଙ୍ଗରେ ସଞ୍ଜୟ ରାଉତଙ୍କୁ ମୋଗଲ ମାଇଣ୍ଡସେଟ୍ କହିଥିଲେ ଫଡନାଭିସ। ସେପଟେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ କହିଲେ, ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚା ଏବେ ଅପ୍ରାସଙ୍ଗିକ। ଭିଜିଲାନ୍ସ ଜାଲରେ କୋଟିପତି ଯନ୍ତ୍ରୀ। ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ଅଚଳାଚଳ ସମ୍ପତ୍ତି। 2 ମହଲା କୋଠା ଓ 17ଟି ପ୍ଲଟ୍ ଠାବ। ଘରୁ ମିଳିଛି 326 ଗ୍ରାମ ସୁନା ଅଳଙ୍କାର। ବ୍ୟାଙ୍କରେ ପ୍ରାୟ 64 ଲକ୍ଷ ଜମା। ଡାକ୍ତର ଜ୍ୱାଇଁଙ୍କ ଘରୁ ମିଳିଲା ନଗଦ 24 ଲକ୍ଷ ଟଙ୍କା। ସୋନିଆ ରାହୁଲଙ୍କ ବିରୋଧରେ ଇଡି ଚାର୍ଜସିଟ୍କୁ ନେଇ ଝଡ଼। ସାରା ଦେଶରେ ଇଡି ଅଫିସ ଘେରିଲା କଂଗ୍ରେସ। ଦିଲ୍ଲୀରେ ପୋଲିସ ସହ ଧସ୍ତାଧସ୍ତି। ନ୍ୟାସନାଲ ହେରାଲ୍ଡ ମାମଲାକୁ ରାଜନୈତିକ ପ୍ରତିହିଂସା କହିଲା କଂଗ୍ରେସ। ବିଜେପିର ଅଭିଯୋଗ, ସମ୍ପତ୍ତି ହାତେଇବାକୁ କର୍ପୋରେଟ ଷଡ଼ଯନ୍ତ୍ର। ଅଖିଳେଶ କହିଲେ, ଇଡିକୁ ନିଜେ ବଳିଆନ କରିଥିଲା କଂଗ୍ରେସ, ନିଜେ ଫସିଛି। ଏବଂ ପୀୟୁଷ ନରିପଣ୍ଡାଙ୍କ ପରେ ଏବେ ଜଲିଉଡରେ ନୂଆ ବିବାଦ। ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ନାଁରେ ବଡ଼ ଅଭିଯୋଗ ଆଣିଲେ ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଜନ୍। ପତ୍ନୀଙ୍କୁ ଛାଡୁନାହାନ୍ତି ମାଲିକ ନାଣ୍ଡୁ ବାବୁ। ଅଭିଯୋଗକୁ ସୋନାଲିଙ୍କ ଖଣ୍ଡନ। କହିଲେ, 12 ବର୍ଷ ହେଲା କେଉଁଠି ଥିଲେ? ତେଣେ ନାଣ୍ଡୁ ବାବୁ କହିଲେ, ଅଭିଯୋଗ ସମ୍ପୂର୍ଣ୍ଣ ମିଛ।